Hello students, welcome to new class. ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଯେଉଁ JNV entrance 2022 ଅଛି, ଓକେ, ସେଇଥିପାଇଁ ଆମେ ପ୍ରିପାରେସନ୍ ହେଉଛେ ଏବଂ ଆମର ଗଣିତ ବିଭାଗର ଏହାର ପୂର୍ବ କ୍ଲାସ୍ରେ ଆମେ ମଧ୍ୟ ପଢ଼ି ସାରିଥିଲେ ଲସାଗୁ ଓ ଗସାଗୁ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ଆମର ଟପିକ୍ ରହିଛି ଭଗ୍ନାଂଶ ଓ ଦଶମିକ। ଓକେ, ଭଗ୍ନାଂଶ ଓ ଦଶମିକ ଉପରେ ଗଣିତ ଗୁଡ଼ିକ ହେବ ଏବଂ ସେଗୁଡ଼ିକ ଆମେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କରିନାହ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ସେଠାରେ ତୁମେ ଏଇ ଯେଉଁ ଆମେ ଯାହା ବି ପଢ଼ୁଛେ ତାର PDF ଗୁଡ଼ିକ ତୁମେ ପାଇପାରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। କ୍ୱେଶ୍ଚନ୍ ନମ୍ବର 1, 2.1 ବିଭକ୍ତ 3 ମିଶାଣ 2.1 ବିଭକ୍ତ 2ର ମୂଲ୍ୟ କେତେ? ୟାକୁ ଯଦି ଆମେ ବାହାର କରିବା, ଦେଖ 2.1 ବିଭକ୍ତ 3, ତାହେଲେ 2 ତ ଆଗରୁ ଅଛି, ପୂର୍ଣ୍ଣ ଏ ବି ପୂର୍ଣ୍ଣ ସଂଖ୍ୟା ଅଛି, ଆଉ ରହିଲା କେତେ ନା 1/3 ମିଶାଣ 1/2। ଏ ଦୁଇଟାକୁ ଯଦି ଯୋଗ କରିବା, 3 ଦୁଗୁଣେ କେତେ ଆସିଲା? 6, ଇଏ ହେବ 2, ଇଏ ହେବ 3, ତାହେଲେ କେତେ ହେଲା? 5 ବିଭକ୍ତ 6। ତାହେଲେ 4 ପୂର୍ଣ୍ଣ, ଏଠି ହେଲା 2 2 କେତେ ଆସିବ? 4। ତାହେଲେ ଉତ୍ତରଟି କେତେ? 4.5 ବିଭକ୍ତ 6। 4.5 ବିଭକ୍ତ 6। ଦେଖ ଆମର ଅପସନ୍ କେଉଁଠି ଅଛି ନା ଅପସନ୍ 2ରେ ଆଭେଲେବୁଲ୍ ଅଛି। ତେଣୁ 1ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 2। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନ ଚାରୋଟିରୁ କେଉଁ ସଂଖ୍ୟାମାଳା ଆରୋହଣ କ୍ରମରେ ଅଛି? ଆରୋହଣର ଅର୍ଥ ଦେଇଛି ମଧ୍ୟ ସାନରୁ ବଡ଼, ସାନରୁ ବଡ଼ କ୍ରମରେ ଅଛି। ଦେଖ, ଯଦି ଲବ ପ୍ରତ୍ୟେକ ଗୁଡ଼ିକର ସମାନ ଥାଏ ତାହେଲେ ଆମର ସାନ କେଉଁଟା ହେବ ନା ସବୁଠୁ ଯେଉଁଟା ହର ବଡ଼ ଥିବ ସିଏ ସାନ ହେବ। ତେଣୁ ଏଠାରେ ଯେଉଁ ଆନ୍ସର୍ ଆସିବ 2 ନମ୍ବର, ସିଏ ହେବ ଅପସନ୍ 3। ଦେଖ 37 ଅଛି, 37 ପରେ 36 ଅଛି, 36 ପରେ 29 ଅଛି, 29 ପରେ 27 ଅଛି। ତେଣୁ ୟାର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3। ଓକେ, ଆଶା କରୁଛି 2 ନମ୍ବରଟା ମଧ୍ୟ ତୁମେ କ୍ଲିଅରଲି ଜାଣିଯାଇଥିବ। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 3। ଦେଖ କ୍ୱେଶ୍ଚନ୍ ନମ୍ବର 3 ଦେଲା 7/8 ଫେରଣ 2/3 ମିଶାଣ 5/4। ପ୍ରଥମେ ଲସାଗୁ ନେଇଯାଅ, 8 3 4 ଲସାଗୁ କେତେ ଯିବ ନା ଦେଖି ବାହାର କରିକି ଦେଖିବା। 8 3 ଆଉ 4 କେତେରେ ଯିବ? ଯଦି ଆମେ 4ରେ ନେଉଛେ, 4 ଦୁଗୁଣେ 8, 3କୁ 3, 4କେ 4, 4 ଦୁଗୁଣେ 8, 8 ତିରିକି 24। ତାହେଲେ ଲସାଗୁ କେତେ ଗଲା? 24। 24କୁ 8 ହରିଲେ 3, 3 ସତା 21, ଫେରଣ 24କୁ 3 ହରିଲେ 8, 8 ଦୁଗୁଣେ 16, 24କୁ ଯଦି ଆମେ 4 ହରିବା କେତେ? 6, 6 ପଞ୍ଚା 30। ଏଇଟା ମିଶାଣ ଅଛି, ତ 30କୁ 21 ମିଶାଇ ଦିଅ, କେତେ ଆସିଲା? 51। 51 ଫେରାଣ 16/24। 51ରୁ ଯଦି 16 ଯିବ ତାହେଲେ ଆସିବ କେତେ? 35। 35/24। ତାହେଲେ ଆନ୍ସର୍ କେତେ ଆସିବ? 3 ନମ୍ବର। 3 ନମ୍ବରର ଯେଉଁ ଆନ୍ସର୍ ଆସିବ ସିଏ ହେବ 1 ଅପସନ୍। ଓକେ, ଆଶା କରୁଛି 3 ନମ୍ବର ବି ତୁମେ କ୍ଲିଅରଲି ବୁଝି ଯାଇଥିବ। ନେକ୍ସଟ 4 ନମ୍ବର ଦେଖ, 1 ବିଭକ୍ତ 7 ଗୁଣନ 1 ବିଭକ୍ତ 7 ହରଣ 1 ବିଭକ୍ତ 7। ତ 1 ବିଭକ୍ତ 7କୁ 1 ବିଭକ୍ତ 7 ରହିବ, ଗୁଣନ 1 ବିଭକ୍ତ 7, ୟାକୁ ଯଦି ଆମେ ହରଣଟାକୁ ଗୁଣନ କରିଦେବା କେତେ ଆସିବ? 7/2। ତ 7କୁ 7 କଟିଗଲା, ଉପରେ 1 1, ଇଏ ହେଲା 7 ଦୁଗୁଣେ 14। ତାହେଲେ ଆନ୍ସର୍ ଆସିବ କେତେ? 1 ବିଭକ୍ତ 14। ତାହେଲେ 4ର ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 5। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? କେଉଁଟା ଏକ ସଙ୍ଗେ ସମାନ ହେବ? 5 ନମ୍ବର। ତ 5 ନମ୍ବର ଦେଖ, ଏଠି ଯଦି ଏକ ସହିତ ସମାନ ଦେଖିବା, 5 ନମ୍ବରର ଆନ୍ସର୍ ଆସିବ ଅପସନ୍ 2, ଅପସନ୍ 2। ଓକେ, 0.3 ଅଛି, 0.3 ମାନେ କେତେ? 3 ବିଭକ୍ତ 3 ବିଭକ୍ତ କରିବାନି, 7 କେତେ ହେଲା? 21, ଗୋଟେ ଛାଡ଼ିକି ଦଶମିକ, 2.1। ତାପରେ ଏଠି 1.0 ଗୁଣନ 2.1 ଅଛି, 2.1କୁ 2.1ରେ ଗୁଣିଲେ 2.1, 2.2 କଟିଗଲା, ଆନ୍ସର୍ କେତେ ଆସିବ? 1। ତେଣୁ ଅପସନ୍ 2 ହେବ 1 ସହିତ ସମାନ। ଓକେ, 5 ନମ୍ବର ମଧ୍ୟ କମ୍ପ୍ଲିଟ୍। ଆଶା କରୁଛି 5 ନମ୍ବର କ୍ଲିୟର ହେଇଯାଇଥିବ। ନେକ୍ସଟ 6 ନମ୍ବର ଦେଖ, 2 ଏଠି ଦେଲା 0.2, 0.02, 0.002। ଏହାର ଗୁଣନ କରିବା, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ତାହେଲେ କେତେ ଆସିବ ଆନ୍ସର? 16 ଆସିଲା। ତାପରେ ଏଠି 3ଟା ଛାଡ଼ିକି ଦଶମିକ ଅଛି, ଏଠି 2ଟା, 3 2 5, ଏଠି ଗୋଟେ 6ଟା, 6ଟା ଛାଡ଼ିକି ଯଦି ଅଛି ତାହେଲେ ଆମର ଏଠାରେ କେତେ ହେବ ନା 1 2 3 4, 4ଟା। ତାହେଲେ 4ଟା ଶୂନ ଥାଇକି ତାପରେ 16 ଥିବ। ତ 6ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 4। ଓକେ, ଅପସନ୍ 4 ହେବ କରେକ୍ଟ ଆନ୍ସର। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 7କୁ। 13 ମିଶାଣ କେତେ ସମାନ 13.1 ବିଭକ୍ତ 4? ଯଦି 13.1 ବିଭକ୍ତ 4 ଦେଲା, 13 ପ୍ଲସ୍ କେତେ ଆସିବ? 1 ଆସିବ। ତ 7ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ 1, 1 ବିଭକ୍ତ 4। ପରବର୍ତ୍ତୀ ପ୍ରଶ୍ନ ଦେଖ 8 ନମ୍ବର। ସେ କହିଲା 367.52ରେ 5ର ସ୍ଥାନୀୟ ମାନ କେତେ ହେବ? 5। ଏଇଟା ହେଲା ଆମର କେଉଁ ପ୍ଲେସ୍? 10th place ବା ଆମର ଦଶାଂଶ। ଦଶାଂଶ ମାନେ ତାର ମୂଲ୍ୟ କେତେ? 5 ବିଭକ୍ତ 10। ତେଣୁ 8 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ 2 ଅପସନ୍। ଓକେ, ପରବର୍ତ୍ତୀ ମୁଭ୍ କରିବା ଆମେ 9 ନମ୍ବର କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖ, ନିମ୍ନରେ କେଉଁ ଦଶମିକ ଧାରା ଅବରୋହଣ କ୍ରମରେ ଅଛି? ଅବରୋହଣ ମାନେ ବଡ଼ରୁ ସାନ, ସବୁଠୁ ବଡ଼ ଆଗରେ ଥିବ, ତାପରେ ଛୋଟ, ତାପରେ ଛୋଟ, ତାପରେ ଛୋଟ। ଦେଖ ଅପସନ୍ 1କୁ ହିଁ ଦେଖ, ଏଠି ଅଛି 9.112 ଆପ୍ରୋକ୍ସିମେଟଲି 9, ତାପରେ ଅଛି 8, ତାପରେ ଅଛି 3, ତାପରେ ଅଛି 2। ତାର ତ ଇଏ ହିଁ ବଡ଼ରୁ ସାନ ଅଛି, ତେଣୁ 9ର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ 1। ଓକେ, ପରବର୍ତ୍ତୀ ପ୍ରଶ୍ନ ହେଲା 10 ନମ୍ବର, ନିମ୍ନଲିଖିତ କେଉଁ ସଂଖ୍ୟା 12 ସଙ୍ଗେ ସମାନ? 12 ସହିତ ସମାନ। ଦେଖ 15 ଗୁଣନ 0.008, ତାହେଲେ ତିନିଟା ଛାଡ଼ିକି ଦଶମିକ ରହିବ, ଇଏ ହେବ ନାହିଁ। 15.08, ଇଏ ଦୁଇଟା ଛାଡ଼ିକି ଦଶମିକ ରହିବ, ହେବ ନାହିଁ। ଏଇଟା ଯେଉଁ ରହିଲା 150.08, ତ ଏଠି କ'ଣ ହେବ? 150 ଯଦି ବାହାର କରିବା 08, ତାହେଲେ ଏଠି ବାହାର କରିକି ଦେଖିବା। ଦେଖ 150 ଗୁଣନ ଏଇଟା କେତେ ଆସିବ? 8/100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 2 ପଞ୍ଚା 10, 2 ଚଉକୁ 8, 5 ତିରିକି 15, 3 ଚଉକ କେତେ ଆସିଲା? 12 ଆସିଲା। ତା ଅର୍ଥ ଅପସନ୍ 3 ହେବ କରେକ୍ଟ ଆନ୍ସର, ଯାହାର କି ମୂଲ୍ୟ 12 ସଙ୍ଗେ ସମାନ ହେବ। ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା 11 ନମ୍ବର। 11 ନମ୍ବର କ'ଣ ଦେଲା? ସେ ଦେଲା 3.5 ଗୁଣନ କେତେ ସମାନ 35। ଯଦି 35, ଏଠି ଦଶମିକ କେତେଟା ଛାଡ଼ିକି ଥିଲା? ଗୋଟେ। ଏଠି କେତେଟା ଛାଡ଼ିକି ଆସିଛି? ଗୋଟେ ଡେଇଁ ପଡ଼ିଲା। ତା ଅର୍ଥ 35ରେ କେତେ ଗୁଣିଲେ ଏତିକି ହେବ ନା 35ରେ 10 ଗୁଣା ହେଇଥିବ। ଯେହେତୁ ଗୋଟିଏ ଦଶମିକ ଡେଇଁଛି, ତେଣୁ ଦଶମିକ ସଂଖ୍ୟା ଗୋଟିଏ ସଂଖ୍ୟା ଡେଇଁଛି, ତେଣୁ ଆନ୍ସର ଆସିବ 2। ତ 11ର 2 ହେବ କରେକ୍ଟ ଆନ୍ସର, ଯେଉଁଟାକି 10। ତାପରେ ଆମେ 12 ନମ୍ବରକୁ ମୁଭ୍ କରିଯିବା। 1 ବିଭକ୍ତ 2 ହରଣ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2। ଆଗ କେଉଁ କାମ ହେବ? ଆଗ ହରଣ କାମ। ତାହେଲେ 1 ବିଭକ୍ତ 2 ତାକୁ ଗୁଣନ କରିଦିଅ, 2 ବିଭକ୍ତ 1, ତାପରେ ଗୁଣନ କେତେ ଅଛି? 1 ବିଭକ୍ତ 2। ତ 2 2 କଟିଗଲେ 1 କେ 1, 1 ବିଭକ୍ତ 2। ତେଣୁ 12 ନମ୍ବରର ଯେଉଁ ଆମର ଆନ୍ସର ଆସିବ କେତେ ଆସିବ ନା 12 ନମ୍ବରର ଆନ୍ସର ଆସିବ 1। ଓକେ, 1 ବିଭକ୍ତ 2 ହେବ କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା 13 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? କୋଉଟା ଏକ ସଙ୍ଗେ ସମାନ ହେବ? 13 ନମ୍ବର କ୍ୱେଶ୍ଚିନ୍ ଦେଲା। ଓକେ, ତ ଏଠାରେ ଦେଖ, ଏଠି ଉପରେ ତିନିଟା ଛାଡ଼ିକି ଦଶମିକ ଅଛି, ତଳେ ଦୁଇଟା ଛାଡ଼ିକି ଅଛି, ତେଣୁ ଇଏ ହେବ ନାହିଁ। ଏଠି ତିନିଟା ଛାଡ଼ିକି ଅଛି, ତଳେ ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଛାଡ଼ିକି ଅଛି, ଇଏ ବି ହେବ ନାହିଁ। 3 ନମ୍ବର ଅପସନ୍ରେ ଉପରେ ତିନିଟା ଛାଡ଼ିକି ଦଶମିକ ଅଛି, ତଳେ ବି ତିନିଟା ଅଛି, ଏଠି ଦୁଇଟା, ଏଠି ଗୋଟେ, ତେଣୁ ଏଠି ଦଶମିକ ସମାନ ଆସୁଛି ପ୍ରାୟ। ତେଣୁ 13ର ଯେଉଁ ଆନ୍ସର ଆସିବ 3। ତଥାପି କରିକି ଆମେ ଦେଖିପାରିବା। ତ 0.2କୁ 0.48ରେ ଗୁଣିଲେ 0.008 ଆସିବ। ଏଇଟା କଟିଗଲେ ତାହେଲେ ଆନ୍ସର କେତେ ଆସିବ? 1। ତେଣୁ 3 ନମ୍ବର ହିଁ ହେବ କରେକ୍ଟ ଆନ୍ସର, ଯେଉଁଟାକି 13 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା 14 ନମ୍ବର କ୍ୱେଶ୍ଚିନ୍। ଗୋଟେ ଦେଲା 20.91 0.17। ଏଠି ବି ଦୁଇଟା ଛାଡ଼ିକି ଦଶମିକ ଅଛି, ଏଠି ବି ଦୁଇଟା ଛାଡ଼ିକି ଦଶମିକ ଅଛି, ତାର ତ ଦଶମିକ କିଛି ଦରକାର ହିଁ ନାହିଁ, କେବଳ ହରଣ କରାହେବ। 2091 ହରଣ 17, 17ରେ କାଟିଦେଲେ 17 1 17, 3 39, 17 ଦୁଗୁଣେ 34, 17 ତିରିକି 51, କେତେ ଆସିଲା? 123। ଦେଖ 4 ନମ୍ବର ଅପସନ୍ରେ 123 ଆଭେଲେବୁଲ୍ ଅଛି, ତେଣୁ 14ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ନମ୍ବର 4। ପରବର୍ତ୍ତୀ କ୍ୱେଶ୍ଚିନ୍ 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ଯଦି ଆମେ ଦେଖିବା ଆମର ଆନ୍ସର କେତେ ଆସିବ? 2 କେ 2, 2 1 3, 2 ଦୁଗୁଣେ 4, 4 1 5, 5 ବାଇ 2 ଗୁଣନ 3 ତିରିକି 9 1 10 ବାଇ 3 ଗୁଣନ 4 ଚଉ 16 1 17, 17 ବାଇ 4। ତାପରେ ଗଲା 2 ତିରିକି 6 ଚଉକୁ 24, ଏପଟେ ହେଲା 5 ଦଶ 50, 17 ପଞ୍ଚା 85, 850। ତ କେତେ ଆସିବ? ଏଠି ଯଦି ଆମେ କାଟିବା, 2ରେ କାଟିଲେ 12 ହେବ। ଏଠି ଯଦି ଆମେ 2ରେ କାଟିବା, 2ରେ କାଟିଲେ 2 ଚଉକୁ 8, ଏଠି ହେଲା 2 ଦୁଗୁଣେ 4, 2 ପଞ୍ଚା 10, 425 ବାଇ 12। ତାହେଲେ 12 ଯଦି ଆମେ ଏଠି ଲେଖିବା ପ୍ରକୃତରେ 12 କେତେଥର ଯାଇପାରିବ? 12 ତିରିକି 36, 65, 12 ପଞ୍ଚା 60, ବଳିଲା 5। ତାହେଲେ 35.5 ବିଭକ୍ତ 12। ତ ଅପସନ୍ 4 ହେବ ଏହାର କରେକ୍ଟ ଆନ୍ସର୍। ଦେଖ, 35.5 ବିଭକ୍ତ 12 ଏଇଠି ଅଛି। ଓକେ, ଆଶା କରୁଛି 15 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଥିବ, ତମେ ବୁଝିପାରିଥିବ। ନେକ୍ସଟ ଆମେ 16 ନମ୍ବରକୁ ଯିବା। ଦୁଇଟି ସଂଖ୍ୟାର ଅନୁପାତ ଦେଲା 3:8, ସେ ଦ୍ୱୟର ଅନ୍ତର 115 ହେଲେ ସାନ ସଂଖ୍ୟାଟି କେତେ? ଦେଖ, ଦୁଇଟି ସଂଖ୍ୟାର ଅନୁପାତ 3:8 ଦେଇଛି, ତାହେଲେ ଆମେ ଗୋଟେ ନେଇପାରିବା ଏଠି 3x, ଆଉ ଗୋଟେ ନେଇପାରିବା 8x। ତାପରେ ଆମକୁ ଦେଲା ଅନ୍ତର। ଯଦି ଅନ୍ତର ବାହାର କରିବା ତାହେଲେ 8x minus 3x equal to କେତେ ଅନ୍ତର ଆସିଲା? 5x। ତାହେଲେ 5x equal to କେତେ ନା 5x equal to ହେଉଛି 115। ତାହେଲେ x equal to କେତେ ନା 115 ବାଇ 5, 5 କଟିଗଲେ 5 ଦୁଗୁଣେ 10, 5 ତିରିକି 15, 23 ଆସିଲା। ସେ କହୁଛି ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି କେତେ ନା ସାନ ସଂଖ୍ୟାଟି ହେଉଛି 3x। 3x ଯଦି 23 ଇଣ୍ଟୁ 3, 3 ତିରିକି 9, 2 ତିରିକି 6, ତାହେଲେ ଆନ୍ସର୍ କେତେ ଆସିବ? 69। ତ 16ର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3। ଓକେ, ବୁଝିପାରିଥିବ 16 ନମ୍ବର। ଯଦି ଡାଉଟ୍ ଅଛି ତାହେଲେ ପଚାରିବ ତମେ। ଓକେ, ଦେନ୍ 17 ନମ୍ବର, ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7:11। ଯଦି ମାଧବ ପାଖରେ 121 ଟଙ୍କା ଥାଏ ତେବେ ଯଦୁ ପାଖରେ କେତେ ଟଙ୍କା ଅଛି? ଦେଖ, ତାହେଲେ ଏଠି 2 ଜଣ ଲୋକ ଅଛନ୍ତି, କିଏ କିଏ? ଜଣେ ହେଲା ମଧୁ, ସରି, ଜଣେ ହେଲା ଯଦୁ ଆଉ ଜଣେ ହେଲା ମାଧବ। ତ ଯଦୁ ଯେଉଁ ରହିଛି, ଯଦୁ ପାଖରେ ଯଦି ଅଛି 7, ମାଧବ ପାଖରେ ଅଛି 11, ତାହେଲେ 7:11, ୟାକୁ ଆମେ 7x ନେଲେ, ୟାକୁ ଆମେ 11x ନେବା। ସେ କହୁଛି ମାଧବ ପାଖରେ ଅଛି 121 ଟଙ୍କା। କେତେ ଟଙ୍କା ଅଛି? 121 ଟଙ୍କା। ଯଦି 11x କୁ 121 ହେଲା ତାହେଲେ x କେତେ ଆସିବ ନା 121 ବାଇ 11, 11ରେ କଟିଗଲେ କେତେ ଆସିବ ଆନ୍ସର? 11। ତାହେଲେ ୟାର 7x ମାନେ 11 ଗୁଣନ 7, ତାହେଲେ ୟା ପାଖରେ କେତେ ଟଙ୍କା ଅଛି? 77 ଟଙ୍କା, ଅପସନ୍ 2। ତ 17ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 2। ଓକେ, ପରବର୍ତ୍ତୀ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 18କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 18 କ'ଣ ରହିଛି? ସିଏ କହିଛି 20.2 ଓ 18.01ର ଗୁଣଫଳକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରି ଲେଖିଲେ କେତେ ହେବ? 20.2, 18.01। 20.2କୁ ଆପ୍ରୋକ୍ସିମେଟଲି ଆମେ 20 ନେବା, 18 ଦଶମିକକୁ ଆପ୍ରୋକ୍ସିମେଟଲି 18 ନେବା। ତ 18 ଦୁଗୁଣେ 36, କେତେ ଆସିଲା? 360। ତାହେଲେ ଆମର ଆପ୍ରୋକ୍ସିମେଟଲି ଯେଉଁ ଆନ୍ସର ଆସିବ 18 ନମ୍ବରର କେତେ ଆସିବ ନା 360। ଓକେ, 360 ଆମେ ନେଇପାରିବା। ଯଦି ପରଫେକ୍ଟ ବାହାର କରିବା ତାହେଲେ 20.2କୁ 18.1 ଗୁଣଫଳକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କର। ଏମିତି ଯଦି ଆପ୍ରୋକ୍ସିମେଟଲି ବାହାର କଲେ କେତେ ଆସୁଛି? 360 ଆସୁଛି। ଆଉ ଯଦି 202କୁ 1801ରେ ଆମେ ଗୁଣନ କରିବା ତାହେଲେ ବି ଆନ୍ସର ଆସିପାରିବ। ଦେଖ, ସେମିତି କଲେ ଇଏ ବି ଆନ୍ସର ଯଦି ଦେଇଥାନ୍ତା ଏଠି ଆପ୍ରୋକ୍ସିମେଟଲି ତାହେଲେ ଆନ୍ସର 360 କରିଥିଲେ ବି ଚଳିଥାନ୍ତା। ଯଦି ସେ ପଚାରିଦେଲା ତାହେଲେ ଆମେ ଏଠି 202, ଏଠି ହେଲା 1801, ଏଇଟା ଆମକୁ ଗୁଣନ କରିବାକୁ ପଡ଼ିବ। ଗୁଣନ କଲେ କେତେ ଆସିବ? ଦୁଇଟା ଯାକ ଗୁଣନ କଲେ ଆସିବ 363.802। ଯଦି 363.802 ଆସୁଛି ତାହେଲେ ଅପସନ୍ 4 ଠିକ୍ ହେବ, କାହିଁକିନା 363.8 ମାନେ ଆପ୍ରୋକ୍ସିମେଟଲି 364, ତେଣୁ 4 ହେବ ଏହାର କରେକ୍ଟ ଆନ୍ସର। କାର ନା 18 ନମ୍ବରର। ତାପରେ ନେକ୍ସଟ ଆମେ ମୁଭ୍ କରିବା 19 ନମ୍ବର କ୍ୱେଶ୍ଚିନ୍କୁ। ସେ ଦେଲା 5.125କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ? ତ ଯଦି ୟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ଏଠି 5କୁ 5 ରହିବ। ଓକେ, 5କୁ 5 ରହିଲା। ତାପରେ ଦଶମିକ 125 ବୋଲେ କେତେ? 125 ବାଇ 1000। ତ 125କୁ 125, 125 ଅଷ୍ଟା, ତାହେଲେ ଆନ୍ସର କେତେ ଆସିଲା? 5.1 ବିଭକ୍ତ 8। ଓକେ, 5.1 ବିଭକ୍ତ 8 ହେବ କରେକ୍ଟ ଆନ୍ସର।
ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ମୁଭ୍ କରିବା। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଦ୍ଧିତ କ୍ରମରେ ରହିଛି? 1 ବିଭକ୍ତ 3, 1 ବିଭକ୍ତ 2, 0.25, 0.25, 1 ବିଭକ୍ତ 2, 1 ବିଭକ୍ତ 3। ଏଠି ଦେଖ, 0.25 ତ ଆମେ ଜାଣିପାରୁଛେ। ଯଦି 1 ବିଭକ୍ତ 2କୁ ଆମେ ବାହାର କରିବା, ଏଇଟା ନିଶ୍ଚିତ ଭାବରେ 0.5 ହେବ। ଆଉ ଯଦି 1 ବିଭକ୍ତ 3କୁ ଆମେ ବାହାର କରିବା, ତାହେଲେ ଆସିବ 0.33। ଓକେ, ତାହେଲେ ବର୍ଦ୍ଧିତ କ୍ରମ ମାନେ ସାନର ବଡ଼। ତାହେଲେ ଆଗରେ କିଏ ରହିବ? ଆଗରେ ରହିବ 0.25, ତାପରେ ରହିବ କିଏ? ତାପରେ ରହିବ 1 ବିଭକ୍ତ 3, ତାପରେ ରହିବ 1 ବିଭକ୍ତ 2। ଆନ୍ସର କୋଉଟା ଆସିବ? 20 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ 3। ଓକେ, 20ର ଅପସନ୍ 3 ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ, 21 ନମ୍ବର। ସେ କହିଲା 1 ମିଶାଣ 1 ବିଭକ୍ତ 10 ମିଶାଣ 10 1 ବିଭକ୍ତ 100 ମିଶାଣ 1 ବିଭକ୍ତ 1000ର ଦଶମିକ ଭଗ୍ନାଂଶ ଲେଖ। 1କୁ 1 ଲେଖିଲେ, ତାପରେ ଦଶମିକ ଯେହେତୁ 10 ଅଛି, ଗୋଟେ ଛାଡ଼ିକି ରହିବ 1, ଆଉ ଗୋଟେ ଛାଡ଼ିକି ରହିବ 1, ଆଉ ଗୋଟେ ଛାଡ଼ିକି ରହିଲେ 1, ତ 1.111। ତ 21ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ 1, 1.111। ପରବର୍ତ୍ତୀ ପ୍ରଶ୍ନ ଦେଖ, 22 ନମ୍ବର। 22 ନମ୍ବର ଦେଲା, ଏଇ ଯେଉଁ ଦଶମିକ ସଂଖ୍ୟା ଦେଇଛି, ଏଗୁଡ଼ିକର ଯୋଗଫଳ ପଚାରିଲା। ତ ଏଠି ଦେଲା 113.3, 11.33, 1.133। ତ 3କୁ 3, 3 3 6, 3 3 6 1 7, 3 2 5, 2, ଏଟା ହେଲା 1, 125.763, ଅପସନ୍ 4। ଓକେ, 125.763, ଅପସନ୍ 4 ହେଉଛି 22ର କରେକ୍ଟ ଆନ୍ସର୍। ପରବର୍ତ୍ତୀ ଦେଖ, 23 ନମ୍ବର ଦେଲା 19 ବାଇ ହଜାରର ସମତୁଲ୍ୟ ଦଶମିକ ଭଗ୍ନାଂଶଟି କେତେ? 19 ବାଇ ହଜାର ମାନେ ଏଠି ଆମେ ଦେଖିବା 19 ବାଇ ହଜାର ଦେଲା, ତ ତିନିଟା ଛାଡ଼ିକି ଦଶମିକ ରହିବ, 0.019। ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର୍, ଯେଉଁଟାକି 23 ନମ୍ବରର। ଆଶା କରୁଛି 23 ନମ୍ବର ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇଯାଇଥିବ। ତାପରେ ଦେଖ, 24କୁ ଯିବା। 0.42 ଡିଭିଜନ 7। ଆମେ ଏହାକୁ ସାଧାରଣ ହରଣ କଲେ 42କୁ 7ରେ ହରିଲେ 6 ଆସିବ। ଏଠି ଯେହେତୁ ଦୁଇଟା ଛାଡ଼ିକି ଦଶମିକ ଅଛି, ତେଣୁ ଆମକୁ ଦୁଇଟା ଛାଡ଼ିକି ଦଶମିକ ଦେବାକୁ ପଡ଼ିବ। ତାହେଲେ ଉତ୍ତର କେତେ ଆସିବ? 0.06। ତ 24ର ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ 25 ନମ୍ବର, 6.25କୁ 0.25 ଦ୍ୱାରା ଭାଗ କରି ଭାଗଫଳରେ 4.5 ମିଶାଇଲେ ଯୋଗଫଳ କେତେ ହେବ? ଇଏ ଦେଲା 6.25 ହରଣ 0.25। ଓକେ, ତ ଏଠି ଦେଖ, 6.25କୁ 25ରେ ଗୁଣିଲେ ଇଏ ଆସିବ କେତେ? 25 ଆସିବ। ତାପରେ କହିଲା 4.5 ମିଶାଇଲେ କେତେ ହେବ? ମିଶାଣ 4.5। ତ 25 4 ହେଲା 29, 29.5। ତ 25 ନମ୍ବରର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସେ ହେବ ଅପସନ୍ 1, 29.5। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା। 26 ନମ୍ବର, 1.8, 7.2, 3.6ର ଗସାଗୁ କେତେ? ତିନିଟା ଜାଗାରେ ଗୋଟେ ଗୋଟେ ଛାଡ଼ିକି ଦଶମିକ ଅଛି। ତ ଆମେ ଯଦି ୟାକୁ ସଂଖ୍ୟା ହିସାବରେ ନେଇଯିବା 18, 72, ଆଉ ଗୋଟେ ନେଇଯିବା 36, ତାହେଲେ ଗସାଗୁ କେତେ ହେବ? 2 ନେଲେ 2 9 18, ଇଏ 36, ଇଏ 18। ପୁଣି ଆମେ ନେଇପାରିବା ଏଠାରେ 3ରେ 3 ତିରିକି 9, ଏଟା ହେଲା 12, 3 ଛଅକ 18। ପୁଣି ନେଇପାରିବା 3ରେ 3 କେ 3, 3 ଛଅ 12, 3 ଦୁଗୁଣେ 6। ଆଉ ହେବ ନାହିଁ, କାହିଁକିନା ଗସାଗୁ ଆମେ ବାହାର କରୁଛେ 2 ତିରିକି 6, 6 ତିରିକି 18। ତାହେଲେ 18 ଯଦି ଗସାଗୁ ଆସୁଛି, ଯେହେତୁ ଗୋଟେ ଗୋଟେ ଛାଡ଼ିକି ଦଶମିକ ଅଛି, ଗୋଟେ ଛାଡ଼ିକି ଦଶମିକ ଦେବା। ତାହେଲେ ଆନ୍ସର କେତେ ଆସିବ? 26 ନମ୍ବର ଅପସନ୍ 2, 1.8। ଓକେ, ପରବର୍ତ୍ତୀ ବି ସେମିତି ଅଛି, 18, 7.2, 3.6ର ଲସାଗୁ କେତେ ହେବ? ଲସାଗୁ ଯଦି ବାହାର କରିବା, ତ ଏଇଠି ହିଁ ମୁଁ ବାହାର କରିଛି 2 ତିରିକି 6, 6 ତିରିକି 18, ଏଠି 2 ନେଇଯିବା, 2 ଯଦି ନେଇଗଲେ 1, 2 ଦୁଗୁଣେ 4, 2 କେ 2, ତ 2 ଦୁଗୁଣେ 4, ଇଏ ହେଲା କେତେ? 2 ତିରିକି 6, 6 ତିରିକି 18, 18 ଗୁଣନ 4, 18 ଚଉ କେତେ? 18 ଚଉ ହେଉଛି 72, ଏବଂ ଗୋଟେ ଛାଡ଼ିକି ଆମେ ଦଶମିକ ଦେବା 7.2। ତାହେଲେ 27ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ଅପସନ୍ ନମ୍ବର 4। ଓକେ, ପରବର୍ତ୍ତୀ ଆମେ ମୁଭ୍ କରିବା ଆମର କ୍ୱେଶ୍ଚନ୍ ନମ୍ବର 28କୁ।
28 କ'ଣ ଦେଲା ଦେଖ। 28 ନମ୍ବର ଦେଇଛି ଯେ 1 ବିଭକ୍ତ 2 ମିଶାଣ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 6 ସମାନ କେତେ? 1 ବିଭକ୍ତ 2 3 6ର ଲସାଗୁ ଯିବ 6, ଏଇଟା ହେବ 3, ଇଏ ହେବ 2, ଇଏ ହେବ 1। ତାହେଲେ କେତେ ଆସିଲା? 6 ବିଭକ୍ତ 6, 6କୁ 6 କଟିଗଲେ ଆନ୍ସର ହେଉଛି 1। ତାହେଲେ 28ର ଅପସନ୍ 3 ହେବ କରେକ୍ଟ ଆନ୍ସର 1। 2 ବିଭକ୍ତ 3 ଓ 4 ବିଭକ୍ତ 3ର ଅନୁପାତ କେତେ? 2 ବିଭକ୍ତ 3 ଆଉ 4 ବିଭକ୍ତ 3 ଦେଲା, 2 ବିଭକ୍ତ 3 ଗୁଣନ ଏଟାକୁ ଓଲଟେଇ ଦେବା, 3 ବିଭକ୍ତ 4, 3 3 କଟିଗଲା, ଇଏ ହେଲା 1, ଇଏ ହେଲା 2, କେତେ ଆସିଲା? 1 ବିଭକ୍ତ 2। ତାହେଲେ ଏହାକୁ ଆମେ ଲେଖିପାରିବା 1:2, 1:2, ଅପସନ୍ 2, ଇଏ ହେଉଛି କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ଆଜିର ଆମର 30 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ପଡ଼ିଆରେ ଛେଳି ଓ ମେଣ୍ଢା ମିଶି 80 ଚରୁଥିଲେ, ସେମାନଙ୍କର ସଂଖ୍ୟାର ଅନୁପାତ 2:3। ତାହେଲେ ଛେଳି ଆଉ ଯେଉଁ ମେଣ୍ଢା ଥିଲେ, ଛେଳି ମନେକର ଥିଲେ 2x, ମେଣ୍ଢା ଥିଲେ 3x, ତାହେଲେ ମୋଟ କେତେ? 2x 3x 5x, 5xକୁ କେତେ? 80। ତାହେଲେ x କେତେ ଆସିବ ନା 80/5, 5ରେ କାଟିଦେଲେ ଆନ୍ସର ଆସିଲା 16। ଏକ୍ସକୁ ହେଲା 16, ତାହେଲେ ଇଏ 2 ଗୁଣ ମାନେ 16 ଦୁଗୁଣ 32, ଇଏ 3 ଗୁଣ ମାନେ 16 ତିରିକି 48, 32 ଆଉ 48, ଅପସନ୍ 4 30 ନମ୍ବରର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଗୋଟିଏ ଶ୍ରେଣୀର ବାଳକ ବାଳିକା ସଂଖ୍ୟାର ଅନୁପାତ 5:7। ବାଳିକା ସଂଖ୍ୟା ହେଲା 35 ଆଉ 5 ଜଣ ବାଳକ ସେହି ଶ୍ରେଣୀରେ ନାମ ଲେଖାଇଲେ ବାଳକ ବାଳିକାଙ୍କ ସଂଖ୍ୟାର ଅନୁପାତ କେତେ ହେବ? ସେ କହୁଛି ବାଳକ ବାଳିକାଙ୍କ ସଂଖ୍ୟାର ଅନୁପାତ 5:7। ତାର ଅର୍ଥ ବାଳକ ଆମର କେତେ ନା ବାଳକ ହେଉଛନ୍ତି 5x ଆଉ ବାଳିକା କେତେ? ବାଳିକା ହେଲେ 7x। ସିଏ କହିଛି ଯେ ବାଳିକା ସଂଖ୍ୟା 35, ଯଦି ବାଳିକା ସଂଖ୍ୟା 35 ହେଲା 7xକୁ 35, ତାର ତ x 5, ତାହେଲେ ବାଳକ ସଂଖ୍ୟା କେତେ ହେବ ନା 25। ସେ କହିଛି ଆଉ 5 ଜଣ ବାଳକ ଆସିଲେ, ତାହେଲେ 25 ପିଲା ଥିଲେ ଆଉ 5 ମିଶିଲେ, ତାହେଲେ ପିଲା ସଂଖ୍ୟା ହେଲେ କେତେ? 30, ଆଉ ବାଳିକା ଅଛନ୍ତି 35। ତାହେଲେ 5 କଟିଗଲେ 5 30, 5 ସତା 35, ତାହେଲେ ଏଇଟା କେତେ ଆସିବ? 6:7 3। ଓକେ, 6:7 ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 32 ନମ୍ବର। 32 ନମ୍ବର କ'ଣ ଦେଇଛି ଦେଖ। 32 ନମ୍ବର ଦେଲା ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ ହରି ଓ ଶ୍ୟାମ ଟଙ୍କାର ଅନୁପାତ ସଙ୍ଗେ ସମାନ। ଯଦି ରାମ ପାଖରେ 50 ଟଙ୍କା ଓ ଶ୍ୟାମ ପାଖରେ 200 ଟଙ୍କା ଥାଏ, ହରି ପାଖରେ 40 ଟଙ୍କା ଥିଲେ ଗୋବିନ୍ଦ ପାଖରେ କେତେ ଥିବ? ଦେଖ, ଏଇ ଯେଉଁ ଚାରିଜଣ ଯାକର ସମାନ ବୋଲି କହିଛି, ରାମ ଓ ଗୋବିନ୍ଦର ଅନୁପାତ, ରାମର ହେଉଛି 50 ଟଙ୍କା ଆଉ ଶ୍ୟାମର ହେଉଛି 200 ଟଙ୍କା। ଆଚ୍ଛା, ରାମ ବାଇ ଶ୍ୟାମ, ଶ୍ୟାମର କେତେ ନା ଶ୍ୟାମର ଅଛି 200 ହେଲା। ଆଉ ଗୋଟେ କ'ଣ ଦେଲା? ଗୋବିନ୍ଦ। ଓକେ ଓକେ, ଠିକ୍ ଅଛି, ଏମିତି ଲେଖିବାନି, ଗୋଟିଏ ମିନିଟ୍। ଦେଖ, ସେ କହିଲା ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ ହେଲା, ରାମ ପାଖରେ କେତେ ଅଛି? ରାମ ପାଖରେ ଅଛି 50, ଗୋବିନ୍ଦ ପାଖରେ କେତେ ଅଛି ଆମକୁ ଜଣା ନାହିଁ, ତାହେଲେ ଏକ୍ସ ବୋଲି ଲେଖିଦିଅ ସମାନ। ଏପଟେ ଦେଖ, ଏପଟେ କାର କାର ନା ହରି ଆଉ ଶ୍ୟାମ। ହରି ପାଖରେ ଅଛି କେତେ ଟଙ୍କା? 40 ଟଙ୍କା। ତାପରେ ଶ୍ୟାମ ପାଖରେ ଅଛି 200 ଟଙ୍କା। ତାହେଲେ ଆମକୁ ପଚାରିଛି ଗୋବିନ୍ଦ ପାଖରେ କେତେ ହେବ। ତାହେଲେ ଆମେ ଗୋବିନ୍ଦଟାକୁ ଏକ୍ସ ନେଇଛେ, ଏକ୍ସ ଯଦି ନେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ହେବ 50 ଗୁଣନ 200 ବାଇ 40। ଓକେ, ତ 40 ପଞ୍ଚା 200 କଟିଗଲା, 50 ପଞ୍ଚା କେତେ? 250। ତାହେଲେ ଆନ୍ସର ଯେଉଁ ଆସିବ 32ର ଅପସନ୍ 1। ଓକେ ଓକେ ପିଲାମାନେ, ଇଏ ଥିଲା ଆଜିର ମୋଟ 32ଟି କ୍ୱେଶ୍ଚନ୍ ଆମେ ଆଲୋଚନା କଲେ ଏବଂ ଆଉ ଯାହା ବାକି ରହିଲା ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କର ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହ। ତୁମମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you all of you.